17/9/2023 ରବିବାର ଭାରତୀୟ ମଜଦୁର ସଂଘ ତରଫରୁ କେସିଙ୍ଗାଠାରେ ବିଶ୍ୱକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମ ଦିବସ ରୂପେ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱନିୟନ୍ତା ବିଶ୍ୱକର୍ମାଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଛକଠାରୁ ଶୋଭାଯାତ୍ରା ମାଧ୍ୟମରେ ବାହାରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଶ୍ରମିକ ଭାଇ ଭଉଣୀମାନେ ଯୋଗଦାନ ଦେଇଥିଲେ। ଶ୍ରମିକମାନଙ୍କ ସହାୟତା ନିମନ୍ତେ ବଲାଙ୍ଗୀର ଛକଠାରେ ଏକ ଶ୍ରମିକ ସହାୟକ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବିଶ୍ୱରଞ୍ଜନ ଶାହ, ସଂଗଠନ ସମ୍ପାଦକ ସୁରେନ୍ଦ୍ର ମୋହନ କର, ସଭାପତି ଚିନ୍ମୟ ମେହେର, କୋଷାଧ୍ୟକ୍ଷ ପ୍ରମୋଦ ବଣିଆ, କାର୍ଯ୍ୟକାରୀ ସଭାପତି ନବୀନ ଛତ୍ରିଆ, ବ୍ଲକ ସଭାପତି ଲୋଚନ ସାହୁ, ଏନ୍ଏସି ସଭାପତି ଗଦାଧର ସିଂହଦେଓ, କଳାହାଣ୍ଡି ପାଚିକା ସହାୟକ ମଜଦୁର ସଭାନେତ୍ରୀ ବିମଳା ଗୌଡ଼, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ସଭାପତି ଭବାନୀ ଶଙ୍କର, ଭାରତୀୟ ଅଫିସ ସମ୍ପାଦକ ସନ୍ନ୍ୟାସ ପ୍ରଧାନ, ପ୍ରତିମା ଜାନି, ଲକ୍ଷ୍ମୀ ମେହେର, ରାଧାକାନ୍ତ ବେହେରା, ପୁଷ୍ପାଞ୍ଜଳି ଗୌଡ଼, ରଶ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବିଶ୍ୱକର୍ମା ଜୟନ୍ତୀକୁ ଶ୍ରମିକ ଦିବସ ପାଳନ କର। ଆଜି ବିଶ୍ୱକର୍ମା ଜୟନ୍ତୀ, ଆମେ କାହିଁକି ଶ୍ରମିକ ଦିବସ ପାଳନ କରିବା ପାଇଁ ଚାହୁଁଛୁ? ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର କର୍ମା, ବିଶ୍ୱର ଗୋଟେ ପ୍ରକାର ଇଞ୍ଜିନିୟର ସେ। ତେଣୁ ତାଙ୍କର ଯେନ୍ ବଳିଦାନ ଅଛି, ତ୍ୟାଗ ତପସ୍ୟାକୁ ଆଜି ଭାରତ ବର୍ଷର ସଂସ୍କୃତି ପରମ୍ପରା ହିସାବରେ ଆମେ ବିଶ୍ୱକର୍ମା ଜୟନ୍ତୀକୁ ଶ୍ରମିକ ଦିବସ ହିସାବରେ ପାଳନ କରିବା ପାଇଁ ସରକାର ପାଖେ ଆମେ ଦାବି କରୁଛୁ। ଆଉ ନିଶ୍ଚିତ ରୂପରେ।